ବିପଦ_ସଙ୍କେତ ଅତିକ୍ରମ କରି କ୍ରମଶଃ ବୃଦ୍ଧି ପାଉଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟ ନିକଟରେ ବିପଦ_ସଙ୍କେତ 10.36 ରହିଥିବା ବେଳେ ସକାଳ ୯ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 10.40 ମିଟରରେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକର ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଜଳ ନିଷ୍କାସନର ସୁବିଧା ନଥିବାରୁ ଲୋକେ ହଇରାଣ ହେଉଛନ୍ତି। କିଛିଦିନ ପୂର୍ବରୁ ରୁଆ ଯାଇଥିବା ଧାନ ତଳି ସବୁ ପାଣିରେ ବୁଡ଼ି ନଷ୍ଟ ହୋଇଗଲାଣି। ନହରା ପଞ୍ଚାୟତ ଅଞ୍ଚଳରେ 4 ଫୁଟର ବନ୍ୟା ପାଣି ପ୍ରବାହିତ ହୋଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରତିନିଧି ଅଜିତ ଦାସ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ଅଜିତ, ଜଳେଶ୍ୱରରେ ସ୍ଥିତି କୁହନ୍ତୁ, ସୁବର୍ଣ୍ଣରେଖା ବିପଦ_ସଙ୍କେତ_ଉପରେ ଏବଂ ତା ଭିତରେ ପାଣିପାଗ କେମିତି ରହିଛି ଏବଂ କୋଉ କୋଉ ଅଞ୍ଚଳ ପ୍ରଭାବିତ ହେଲାଣି?
ଦେଖନ୍ତୁ, ସୁବର୍ଣ୍ଣରେଖା ବର୍ତ୍ତମାନ ବିପଦ_ସଙ୍କେତ_ଉପରେ ପ୍ରବାହିତ ହେଉଛି, ଯାହାର ବିପଦ_ସଙ୍କେତ 10.36 ଥିଲାବେଳେ ବର୍ତ୍ତମାନ ୯ଟା ସୁଦ୍ଧା ଆମ ପାଖରେ ଯେଉଁ ରିପୋର୍ଟ ଅଛି ବର୍ତ୍ତମାନ 10.40ରେ ପ୍ରବାହିତ ହେଉଛି, ଯାହାଫଳରେ କି ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲିଆପାଳ ଅଞ୍ଚଳରେ ପ୍ରଭାବିତ ହୋଇଛି। ମୋ ସହଯୋଗୀକୁ ଚିତ୍ର ଦେଖାଇବା ପାଇଁ କହିବି, ଇଏ ହେଉଛି ନହରା ଗ୍ରାମ ପଞ୍ଚାୟତର ଚିତ୍ର। ଦେଖନ୍ତୁ, ଗୋଟେ ହରିଜନ ସାହି 13 ନମ୍ବର ୱାର୍ଡରେ ଦେଖନ୍ତୁ କିଭଳି ଭାବରେ 4ରୁ 5 ଫୁଟର ପାଣି ଏଠି ପ୍ରବାହିତ ହେଉଛି। ଦେଖନ୍ତୁ, ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଏବଂ କିଛି ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସେମାନେ ଖାଦ୍ୟ ମଧ୍ୟ ଯେଉଁମାନେ ପୀଡ଼ିତ ଅଛନ୍ତି, ବନ୍ୟା ପୀଡ଼ିତ, ସେମାନଙ୍କୁ ଦାନ କରୁଛନ୍ତି। ଏବଂ ଭୋଗରାଇ ବ୍ଲକରେ 12 ପଞ୍ଚାୟତ ଏବଂ ଜଳେଶ୍ୱର ବ୍ଲକରେ 8 ପଞ୍ଚାୟତ ଏବଂ ବାଲିଆପାଳ ବ୍ଲକରେ 13ଟି ପଞ୍ଚାୟତ ବର୍ତ୍ତମାନ ପ୍ରଭାବିତ ହୋଇଛି। କାରଣ ଆହୁରି ଯାହା ଆମ ପାଖରେ ସୂଚନା ରହିଛି, ପାଣି ବଢ଼ିବ, ଯାହାଫଳରେ କି ତଳିଆ ଅଞ୍ଚଳରେ ଆହୁରି ବନ୍ୟାର ସ୍ଥିତି ଗମ୍ଭୀର ହେବ, ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସହଯୋଗ ଚିତ୍ର ଦେଖାଇବା ପାଇଁ କହିବି, ଦେଖନ୍ତୁ ଏକ ସ୍ୱେଚ୍ଛାସେବୀ ସଂଗଠନ ସେମାନେ କିଛି ଶୁଖିଲା ଖାଦ୍ୟ ଗ୍ରାମରେ ବଣ୍ଟନ କରୁଛନ୍ତି। ଏ ହେଉଛି ହରିଜନ ସାହି, ଯୋଉଟା କି ପ୍ରାୟ 2ରୁ 2.5 ହଜାର ଲୋକ ବର୍ତ୍ତମାନ ପ୍ରଭାବିତ ଅଛନ୍ତି। ଭାଇ, କୁଆଡ଼େ ଯାଇଥିଲେ ଆପଣ?
ଆମେ ଆସିଥିଲୁ କମର୍ଦା ସ୍ଥିତ ଯେଉଁ ୟୁନିକ୍ ଏଜୁକେସନ ଅଛି ଗୋଟେ ଶିକ୍ଷାନୁଷ୍ଠାନ, ତା ତରଫରୁ ଆମେ ଆସିଲୁ ଏଇ ବଡ଼ମନ୍ଦିର ଗାଁକୁ, ଯେଉଁଠି ପ୍ରାୟ 1000 ଲୋକ ବନ୍ୟା ଜଳବନ୍ଦୀ ଭିତରେ ଅଛନ୍ତି। ସେମାନେ ମାନେ ବାହାରକୁ ଯାଇପାରୁନାହାନ୍ତି, କୌଣସି ପ୍ରକାର ଖାଦ୍ୟ ସାମଗ୍ରୀ ପାଇପାରୁନାହାନ୍ତି। ତେଣୁ ଆମ ଅନୁଷ୍ଠାନ ତରଫରୁ କିଛି ଶୁଖିଲା ଖାଦ୍ୟ ଆମେ ସେମାନଙ୍କ ପାଇଁ ନେଇ ଆସିଥିଲୁ। ବଡ଼ମନ୍ଦାରୁଣୀ ଗାଁରେ ଅଛୁ।
ଆପଣ ଯେ ଇଏ ହେଉଛି ସେ ବଡ଼ମଣ୍ଡଳୀ ଗାଁର ଚିତ୍ର। ଦେଖନ୍ତୁ କିଭଳି ଭାବରେ ଲୋକମାନେ ଯାତାୟାତ କରୁଛନ୍ତି, କେତେ ଲେଖା ପାଣି। ମୋ ସହଯୋଗୀକୁ ଚିତ୍ର ଦେଖାଇବା ପାଇଁ କହିବି, ଦେଖନ୍ତୁ ଜଣେ ଭାଇ ମଧ୍ୟ ଆସୁଛନ୍ତି ଗୋଟିଏ କଦଳୀ ଭେଳା, ଯେଉଁ କଦଳୀ ଭେଳାରେ ସେମାନେ ଯାତାୟାତ କରୁଛନ୍ତି ଏବଂ ଲୋକମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ବର୍ତ୍ତମାନ ଯେହେତୁ ଜଳ ନିଷ୍କାସନ ହେଇପାରୁନାହିଁ ଏବଂ ସୁବର୍ଣ୍ଣରେଖାରେ ପାଣି ବଢୁଛି, ସେଥିପାଇଁ ଲୋକେ ହଇରାଣ ହରକତ ହେଉଛନ୍ତି। ଭାଇ, କୁଆଡ଼େ ଯାଇଥିଲେ ଆପଣ?
ଏଇ ଯାଇଥିଲି ବିଲକୁ, ଆଉ ବିଲରେ ଏତେ ଲେଖା ହେଇଗଲା, ଭେଳା ବୁଡ଼ିଗଲା, ଆଉ ପହଁରି ପହଁରି ଆସିଲି। ଆଉ
ଆପଣ କୁଆଡ଼େ ଯିବେ ବର୍ତ୍ତମାନ?
ବର୍ତ୍ତମାନ ଘରକୁ ଯିବା। ଆଉ
ଆପଣ ଶୁଣୁଥିଲେ ଯେଉଁ ଭାଇ ଜଣକ ଯେଉଁ ବିଲକୁ ଆସିଥିଲେ ଏବଂ ଘରକୁ ବର୍ତ୍ତମାନ ସେ ଯିବେ। ଦେଖନ୍ତୁ କିଭଳି ଭାବରେ ଏ ଚିତ୍ର ହେଉଛି ନହରା ଗ୍ରାମ ପଞ୍ଚାୟତର ହରିଜନ ସାହି 12 ନମ୍ବର ୱାର୍ଡ। ଦେଖନ୍ତୁ କିଭଳି ଭାବରେ ପୁରା ଜଳମଗ୍ନ ହେଇଛି ପୁରା ଗାଁଟି, ପୁରା ଯୋଗାଯୋଗ ବିଚ୍ଛିନ୍ନ। ଏ ରାସ୍ତା ଉପରେ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଯାତାୟାତ କରୁଛନ୍ତି। ଦେଖନ୍ତୁ, ମୋ ସହଯୋଗ ଚିତ୍ର ଦେଖା ପାଇଁ ଗୋଟିଏ ଘର ମଧ୍ୟ ଦେଖନ୍ତୁ କିଭଳି ଭାବରେ ପୁରା ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ ଅଛନ୍ତି। ଏବଂ ଯଦି କହିପାରିବା ଏଠାରେ ଯଦି ବା ରିଲିଫ ପହଞ୍ଚି ନାହିଁ ଏବଂ ଶୁଖିଲା ଚୁଡ଼ା ଦିଆଯାଇଛି ଏବଂ ମଧ୍ୟ ରନ୍ଧନ ଖାଦ୍ୟ ଦିଆଯାଉଛି, କିନ୍ତୁ ଏମାନଙ୍କର ଯେଉଁ ଯୋଗାଯୋଗ ପୁରା ବିଚ୍ଛିନ୍ନ ହୋଇଯାଇଛି ଏବଂ ପ୍ରଶାସନ ତରଫରୁ ଆହୁରି ସହଯୋଗର ହାତ ବଢ଼ାଇବା ପାଇଁ ସେମାନେ ନିବେଦନ କରୁଛନ୍ତି। ଏ ଚିତ୍ର ହେଉଛି ନହରା ଗ୍ରାମ ପଞ୍ଚାୟତର ହରିଜନ ସାହିର। ଦେଖନ୍ତୁ କିଭଳି ଭାବରେ ପୁରା ସମ୍ପୂର୍ଣ୍ଣ ପୁରା ଜଳମଗ୍ନ ହୋଇଛି ଏ ଗାଁଟି ଏବଂ ଏଥିରେ ପ୍ରାୟ 2000ରୁ ଅଧିକ ଲୋକ ବର୍ତ୍ତମାନ ପ୍ରଭାବିତ। ଏଇ ଗାଁରେ ଗୋଟିଏ ୱାର୍ଡରେ ଯଦି କହିପାରିବା 500ରୁ 600 ବର୍ତ୍ତମାନ ଲୋକମାନେ ବର୍ତ୍ତମାନ ପ୍ରଭାବିତ ଅଛନ୍ତି। ଏ ଚିତ୍ର ହେଉଛି ନହରା ଗ୍ରାମ ପଞ୍ଚାୟତ 13 ନମ୍ବର ୱାର୍ଡର। ଦେଖନ୍ତୁ କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଯାତାୟାତ କରୁଛନ୍ତି ଏବଂ କିଛି ସ୍ୱେଚ୍ଛାସେବୀ ସଂଗଠନ ଆମେ ଯାହା କହୁଥିଲୁ ସେମାନେ ମଧ୍ୟ ଆଗକୁ ଆହୁରି ଯିବେ ଏବଂ ଲୋକମାନଙ୍କୁ ମଧ୍ୟ ସହଯୋଗର ହାତ ବଢ଼େ।
ନିହାତି କିଭଳି ଜଳବନ୍ଦୀ ଅବସ୍ଥା ତାର ସିଧା ଲାଇଭ୍ ଚିତ୍ର ଆପଣ ଦେଖାଉଛନ୍ତି ଏବଂ ଲୋକ କେମିତି ଦୁର୍ଦିନ ଦୁର୍ଦ୍ଦଶା ଭିତରେ ଅଛନ୍ତି ଇଏ ଚିତ୍ର ହିଁ ତାକୁ ସ୍ପଷ୍ଟ କରୁଛି। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।